ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମେ ପହିଲାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ କଂଗ୍ରେସର ଷ୍ଟାର ପ୍ରଚାରକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିବେ ବରିଷ୍ଠ ନେତା। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର, କହ୍ନେୟା କୁମାରଙ୍କଠାରୁ ଆରମ୍ଭ କରି କଂଗ୍ରେସର ସବୁ ଷ୍ଟାର ପ୍ରଚାରକମାନେ ଘରକୁ ଘର ବୁଲି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ଭୋଟ ଭିକ୍ଷା କରିବେ।
ସବୁ ଆସିଯିବେ ଏଇ ଭିତରେ, 30 ତାରିଖ ସୁଦ୍ଧା ସମସ୍ତେ ପହଞ୍ଚିଯିବେ। ଆମର ଅଲରେଡ଼ି ସେଠି ଟିମ୍ ଅଛନ୍ତି। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଅବଜର୍ଭରମାନଙ୍କୁ ଦାୟିତ୍ୱ ଦିଆହେଇଛି, ସମସ୍ତେ ଯାଇକରି ଆମର ପଞ୍ଚାୟତ ଲେବୁଲରେ ରହିସାରିଲେଣି। 24ଟା ୱାର୍ଡ଼ରେ ମଧ୍ୟ ସେମାନେ ରହିକରି କାମ କରୁଛନ୍ତି, ୱାର୍ଡ଼ ଟୁ ୱାର୍ଡ଼ ବୁଲୁଛନ୍ତି। ନିଜେ ପ୍ରାର୍ଥୀ ଆମର ଯେ ତରୁଣ ବାବୁ, ତରୁଣ ପାଣ୍ଡେ, ସେ ମଧ୍ୟ ୱାର୍ଡ଼ ଟୁ ୱାର୍ଡ଼ ବୁଲିବାର ଆରମ୍ଭ କଲେଣି। ଆମର ସବୁ ୱାର୍କର୍ସ ମିଟିଂ ଯାକ ବି ସରିଯାଇଛି। ଆମର ଗ୍ରାସରୁଟ୍କୁ ବର୍ତ୍ତମାନ କାମ କରିବା ପାଇଁ ସମସ୍ତେ ସବୁ ଜାଗାରେ ପ୍ରସ୍ତୁତ ହେଇକି ରହିଛନ୍ତି।
ଷ୍ଟାର ପ୍ରଚାରକ ମାନେ କେବେଠୁ?
ଷ୍ଟାର ପ୍ରଚାରକ ମାନେ 1, 2, 3ରୁ ଆରମ୍ଭ କରିବେ, 8 ତାରିଖ ପର୍ଯ୍ୟନ୍ତ ପୁରା ଚାଲିବ।
କହ୍ନେୟା କୁମାରଙ୍କର ବି ଆସିବାର
ଚାନ୍ସେସ୍ ଅଛି, ତାଙ୍କର ବି ଆସିବାର ଚାନ୍ସେସ୍ ଅଛି, ନାଁ ଅଛି।
ଚେଲା କୁମାର ବି ଆସିବେ ସାର୍?
ହଁ, ଚେଲା କୁମାର ବି ଆସିବ। ଅଲ୍ MLA ଯାଉଛନ୍ତି, MP ଯାଉଛନ୍ତି, ଆମର ସମସ୍ତେ ଯିବେ।
ସାର୍, ଆଶା କ'ଣ ରଖିଛନ୍ତି?
ଆଶା ଜିତିବା ପାଇଁ ଫାଇଟ୍ କରୁଛୁ।